ଜେଜେମା ନହେଲେ ଆଈ, ଏମାନେ ସବୁ ଗପ କୁହନ୍ତି। ଗପ ଶୁଣିଛ କି ତମେମାନେ ନା ଶୁଣିନ କେହି? ହଁ, ମୁଁ ଆଜି ଗୋଟେ ଗପ କହିବି, ସମସ୍ତେ ଶୁଣିବ, ମନ ଦେଇ ଶୁଣିବ। ମୁଁ ତା ଭିତରୁ କୋଶ୍ଚିନ୍ ପଚାରିବି, କହିବ ସମସ୍ତେ। ଏ ଶୁଣ ସମସ୍ତେ, ଗପ କହୁଛି। ତାହେଲେ ଶୋଷିଲା କାଉ, ଗପ ନାଁ କଣ? ଶୋଷିଲା କାଉ। ଜାଣିଛ ଗପଟା? ହଁ, ଶୁଣ। ତାହେଲେ ଖରା ଦିନ ହୋଇଥାଏ, ଗୋଟେ କାଉଟେ ଉଡ଼ି ଉଡ଼ି ଯାଉଥିଲା, ଆକାଶରେ ଉଡ଼ି ଉଡ଼ି ଯାଉଛି। ଖରା ଦିନ କଣ ବହୁତ ଶୋଷ ଲାଗେ। କାଉଟି ଜୋରରେ ଶୋଷ ହେଲା କାଉକୁ। ସେ କଣ ଚାରିଆଡ଼େ ଶୋଷ ହେଲେ କଣ ସମସ୍ତେ ପାଣି ଦରକାର ପିଇବା ପାଇଁ କି? ତାହେଲେ ସେ କଣ କଲା ନା, ଚାରିଆଡ଼େ ଦେଖିଲା ପାଣି କୋଉଠି ଅଛି, ପାଣି ଟିକେ ପିଇବ। କିନ୍ତୁ ଖରା ଦିନେ କଣ ସବୁ ଶୁଖି ଯାଇଥିବ, ମାନେ ନଈ ଶୁଖି ଯାଇଥିବ, ଗାଡ଼ିଆ ପୋଖରୀ ସବୁ ଶୁଖି ଯାଇଥିବ। ସେ କୋଉଠି ପାଣି ପାଇଲାନି। କିନ୍ତୁ ବହୁତ ଖୋଜିବା ପରେ ଦେଖିଲା ଗୋଟେ ଛୋଟ ମାଠିଆଟେ, ତା ଭିତରେ ଅଳ୍ପ କିଛି ପାଣି ଅଛି। କହିଲା, ତମେ ଏଇଠୁ ପାଣି ପିଇଦେବି, ତା ଶୋଷ ମେଣ୍ଟିଯିବ। ତାହେଲେ ଯେତେବେଳେ ହେଇକି ମାଠିଆରେ ବସିଲା, ବସି ସେମାନେ କେମିତି ପାଣି ପିଅନ୍ତି? ତାଙ୍କର କଣ ପାଟି ଅଛି, ଏମିତି ଗ୍ଲାସ ଦେଇକି ଯେମିତି ପାଣି ପିଇଦେବେ ନା? ସେମାନେ ତାଙ୍କର ଥଣ୍ଟ ଥିବ, ଥଣ୍ଟକୁ ଦେଇକି କଣ ପାଣି ସେଥିରୁ ପିଇବେ। ତାହେଲେ ସେ ଛୋଟ ମାଠିଆ ଉପରେ ବସିଲା, ଥଣ୍ଟ ବଢେଇଲା ପାଣି ଭିତରକୁ। ତାହେଲେ କଣ ପାଣି ଅଳ୍ପ ଥିଲା, ତା ଥଣ୍ଟ ପାଇଲାନି। ତାହେଲେ କଣ, ସେ ପାଣି ପିଇ ପାରୁନି, ତାହେଲେ ମୁଁ କେମିତି ପାଣି ପିଇବି? ସେ ଯେତେ ବି ଚେଷ୍ଟା କଲା ପାଣି ପିଇବ ବୋଲି, ମାଠିଆ କଣ ତା ଥଣ୍ଟ ଜମା ପାଇଲାନି, ତ ଅଳ୍ପ ପାଣି ଥିଲା। ତାକୁ କହିଲା, କଣ କରିବି, କେମିତି ତାହେଲେ ମୁଁ ପାଣି ପିଇବି? ତାହେଲେ କେମିତି ସେ ପାଣି ପିଇବ, କଣ କରିବ? ତାହେଲେ କଣ, ତାହେଲେ କଣ ଦେଖିଲା, ପାଖରେ କିଛିଟା ଗୋଡି ପଡିଛି। ତାହେଲେ ଗୋଟେ ଗୋଟେ ଗୋଡି ଆଣି କଣ, ଗୋଟେ ଗୋଡି ଆଣିଲା, ମାଠିଆ ପକେଇଲା, ପୁଣି ଆଉ ଗୋଡି ଆଣିଲା, ମାଠିଆ ପକେଇଲା। ଏମିତି କେତେ ଗୋଡି ମାଠିଆରେ ପକେଇବା ପରେ ପାଣି ଟିକେ କଣ ଉପରକୁ ଉଠିଲା। ତାପରେ ସେ ଦେଖିଲା, କହିଲା, ଦେଖେ ମୁଁ ଥଣ୍ଟ ବଢେଇଲେ ଏଥର ପାଣି ପାଉଛି ନା ନାହିଁ, ତାପରେ ପାଣି ପିଇବ। ତାପରେ କଣ କଲା ନା, ମାଠିଆରେ ବସି ଥଣ୍ଟ ବଢେଇଲା ବେଳକୁ କଣ ପାଣିଟା ଥଣ୍ଟ ବାଜିଲା। ତାପରେ ପାଣି ପିଇଲା। ତାପରେ କଣ ସେ ମନ ଖୁସିରେ ପାଣି ପିଇଲା। ତାକୁ ଯୋଉ ବହୁତ ଜୋରେ ଶୋଷ ଲାଗୁଥିଲା, ତା ଶୋଷ ମେଣ୍ଟିଗଲା ପାଣି ପିଇଲା। ତାପରେ ସେ ମନ ଖୁସିରେ କଣ ହେଲା, ଉଡ଼ିଗଲା। ତାହେଲେ କଣ ହେଲା, କାଉଟି ପାଣି ପିଇକି ମନ ଖୁସିରେ କଣ ଉଡ଼ିଗଲା। ତାହେଲେ ମୁଁ ଏଥର ଯାହା କୋଶ୍ଚିନ୍ ପଚାରିବି ଆସିବ ସମସ୍ତେ ହେଲା ତ? ମୁଁ ଯାହା କୋଶ୍ଚିନ୍ ପଚାରିବି କହିବ ସମସ୍ତେ। ତାହେଲେ କୋଉ ଦିନ ହେଇଥାଏ କାଉଟି ଯାଉଥିଲା ଉଡ଼ି? ହାତଟା ମୁଁ ଯାହା ପଚାରିବି, କୋଉ ଦିନ ହେଇଥିଲା? ଖରା ଦିନ। ଆଉ ବଢିଆ ଶିଳ୍ପ। ହଉ, ତାହେଲେ କାଉଟି ଯୋଉ ଉଡି ଉଡି ଯାଉଥିଲା, ତାକୁ କଣ ହେଲା? ତାକୁ କଣ ଲାଗିଲା? ଏକ ଲାଗିଲା। ଆଉ କଣ ଲାଗିଲା? ତମକୁ ପଚାରିବି, କଣ କହ? ତାକୁ ଶୋଷ ଲାଗିଲା। ତାହେଲେ ସେ ପାଖରେ କଣ ଦେଖିଲା? କୋଉଠି ପାଣି ଅଛି, ଅଳ୍ପ ଟିକେ ପାଣି? ମୁଁ ଯାହା ପଚାରିବି, କଣ ଅଛି? ମାଠିଆରେ ଅଳ୍ପ କିଛି ପାଣି ଥିଲା। ତାହେଲେ ସେ କେମିତି ପାଣି ପିଇବ ବୋଲି ଭାବିଲା? କିଏ କହିବ କେମିତି ପାଣି ପିଇବ ବୋଲି ଭାବିଲା? କହିଲୁ ତୁ। ଥଣ୍ଟ ବୁଡେଇକି ପାଣି ପିଇବ ବୋଲି ଭାବିଲା। ସେଇଟା ସିନା ଥଣ୍ଟ ନ ପାଇଲେ, ଫାଷ୍ଟ କଣ କଲା? ଥଣ୍ଟ ବୁଡେଇ କେମିତି ପାଣି ପିଇବ ସେଇଟା ଭାବିଲା। ହଁ, ବସ ବସ ବସ। ତାହେଲେ ଥଣ୍ଟ ନ ପାଇବାରୁ ସେ ପାଣି ପିଇବା ପାଇଁ କଣ କଲା? ପାଣି ଉପରକୁ ଆସ। ହଁ, ଗୋଡି ପକେଇଲା, ତାପରେ ପାଣି।